ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ପଦ୍ୟ, ଲାଷ୍ଟ ପଦ୍ୟ ଆମେ କହିପାରିବା 6 ନମ୍ବର ଯେଉଁ ପଦ୍ୟ ଅଛି ପିଲାମାନେ, ସର୍ବସଂହା ମାଟି, ଯାହାର ଲେଖକ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ଆମେ ଏଇ ଚାପ୍ଟରର କିଛି most important objective type question answer ଆଲୋଚନା କରିବା। ଏବଂ ପିଲାମାନେ, ଯଦି ଏ ପୂର୍ବରୁ ଯେଉଁ 5ଟି କ୍ଲାସ୍ ଆମର ଅଲରେଡ଼ି ସରିଛି, ଯଦି ଦେଖିନାହ, ତୁମମାନେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ପିଲାମାନେ ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତୁମମାନେ ସେ ଲିଙ୍କ୍ ସାହାଯ୍ୟରେ ମଧ୍ୟ ଚାହିଁଲେ ଦେଖିପାରିବ। ଏବେ ପିଲାମାନେ, ଆମେ ଏସବୁ କ୍ଲାସ୍ ପୂର୍ବରୁ ବା କହିପାରିବି ସାହିତ୍ୟର ଯେଉଁ ତୁମର ପଦ୍ୟ କ୍ଲାସ୍ ଚାଲିଛି, ଏ କ୍ଲାସ୍ ପୂର୍ବରୁ ମୁଁ ଅଲରେଡ଼ି ଭାବ ମାନେ ଅଲରେଡ଼ି ମାନେ ଆଗରୁ ସରିଛି। ମନେ ରଖିଥା ପିଲାମାନେ, ଇଂଲିଶ ସରିଛି, Physical science, life science, history, political science, geography, economic, Hindi. ପିଲାମାନେ, ତୁମର ଭାବୁଥିବ ସରିଛି ନ ସରିଛି। ପିଲାମାନେ, ତୁମେ ଚାହିଁଲେ ଯେଉଁ ଦେଖୁଛ ତଳେ ଲେଖା ଅଛି RK tutorial point, ଯେଉଁ ପିଲା ଲୋଗୋ ଅଛି, ତୁମେ RK tutorial point click କର, ଡାଇରେକ୍ଟ ତୁମେ ପହଞ୍ଚିଯିବ କେଉଁଠି? ଆମର ଚ୍ୟାନେଲରେ। ପିଲାମାନେ, ସେ ଚ୍ୟାନେଲ୍ ତୁମେ ଦେଖିବ, ଗୋଟେ ଅଲଗା ଅଲଗା ପ୍ଲେଲିଷ୍ଟରେ ତୁମକୁ ବନାଯାଇଛି ଏବଂ ପ୍ଲେଲିଷ୍ଟ ତୁମକୁ ବୁଝାଯାଇଛି ତୁମେ କେମିତି ଚାହିଁଲେ ପିଲାମାନେ। ଏବଂ ଇଂଲିଶର ପିଲାମାନେ ଅଲ୍ ଇନ୍ କ୍ଲାସ୍ ସରିଛି, ହିଷ୍ଟ୍ରି ମଧ୍ୟ ଡିସ୍କସନ୍ କ୍ଲାସ୍ ହେଇଛି। ପିଲାମାନେ, ଏସବୁ କ୍ଲାସ୍ ଆମର ଅଲରେଡ଼ି ସରିଛି। ତ ଯଦି ତୁମେ ଚାହୁଁଛ, ତାହେଲେ ତୁମେ ପିଲାମାନେ ଚ୍ୟାନେଲ୍ ପିଲା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କ୍ରେ ମଧ୍ୟ ଯାଇ ଜଏନ୍ କରିକି ଦେଖିପାରିବ। ପିଲାମାନେ, ଆଉ ଗୋଟେ କଥା, ତୁମେ ଚାହୁଁଛ କ୍ଲାସ୍ ଯେଉଁ ତୁମର ସ୍କ୍ରିନ୍ ଉପରେ ହେଉଛି ବା ତୁମ ସ୍କ୍ରିନ୍ ଉପରେ ଯେଉଁ କ୍ଲାସ୍ ପିଲା ଦେଖାଯାଉଛି ହ୍ୟାଣ୍ଡମେଡ଼୍, ତୁମେ ଯଦି ଚାହୁଁଛ କୋଶ୍ଚିନ୍ ସବୁ PDF ପାଇବା ପାଇଁ, ନୋଟ୍ସ ପାଇବା ପାଇଁ, ଯେଉଁ ଷ୍ଟଡି ମେଟେରିଆଲ୍ ଆଉ ଲାଇଭ୍ ଟେଷ୍ଟ ଯେଉଁ ହେଉଛି ଆମର ପିଲାମାନେ ପ୍ରତି ୱିକ୍ରେ, ପର୍ ୱିକ୍ରେ ଲାଇଭ୍ ଟେଷ୍ଟ ପିଲାମାନେ 6 ଦିନରୁ କି 7 ଦିନରୁ ଆମେ ଯେଉଁ 3 ଦିନ ଲାଇଭ୍ ଟେଷ୍ଟ କରୁଛେ, ଯଦି କ୍ଲାସ୍ର ଅପଡ଼େଟ୍ସ ଚାହୁଁଛ, ଆମର ରେଜଲ୍ଟ ଚାହୁଁଛ, ମେଟେରିଆଲ୍ ଚାହୁଁଛ, କ'ଣ ହେବ, ତୁମେ କ'ଣ ଡାଉଟ୍ସ ପଚାରିବାକୁ ଚାହୁଁଛ, ତୁମେ ଆମର ହ୍ୱାଟ୍ସଆପ୍ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ, ଡାଇରେକ୍ଟ ଆମର ହ୍ୱାଟ୍ସଆପ୍ ଜଏନ୍ କର, ଯାହାଫଳରେ ତୁମେ ସବୁ ପ୍ରକାର ଅପଡ଼େଟ୍ ସେଠି ପାଇପାରିବ। ପିଲାମାନେ ସେଠି ଆଭେଲେବୁଲ୍ ଅଛନ୍ତି, ତୁମମାନଙ୍କୁ ଡାଉଟ୍ କ୍ଲିୟର କରିବେ, ମୁଁ ମଧ୍ୟ ସେଠି ଆଭେଲେବୁଲ୍ ଅଛି। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ଏବଂ ଯଦି ପିଲାମାନେ ଚାହୁଁଛ ଆଗକୁ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ପାଇଁ ଏବଂ ନୋଟିଫିକେସନ୍ ପାଇଁ, ତୁମେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା। ଦେଖ, ସର୍ବସଂହା କବିତାର କବି କିଏ? ପିଲାମାନେ, ବିଦ୍ୟୁତ ପ୍ରଭା ଦେବୀ। ଆଉ ଗୋଟେ ତ ପିଲାମାନେ, ଏ ଚ୍ୟାନେଲ୍ ହେଉଛି ତୁମର, କାହିଁକିନା କ୍ଲାସ୍ ତ ତୁମର ବେନିଫିଟ୍ରେ ହେଉଛି ନା, ଏଠି ତ ମୋର କିଛି ବେନିଫିଟ୍ ନାହିଁ, ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ୍ 2, କେଉଁ ପୁସ୍ତକ ପାଇଁ କବି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି? ପିଲାମାନେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଏବଂ ସେ କେଉଁ ପୁସ୍ତକ ପାଇଁ ପାଇଛନ୍ତି? ଆନ୍ସର ଲେଖିବ ସଞ୍ଚୟନ। କ୍ୱେଶ୍ଚନ୍ 3, କବିଙ୍କ ରଚିତ ଏକ କବିତା ପୁସ୍ତକର ନାମ ଲେଖ। ଚିରା ସରି ଝରା ଶିଉଳି। ମନେ ରଖିବ। କ୍ୱେଶ୍ଚନ୍ 4, ମାଟି ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟିଛି? ପିଲାମାନେ ମନେ ରଖିବ, ଆନ୍ସର ଲେଖିବ ପିଲାମାନେ, ଶକ୍ତି ଓ ତୃପ୍ତି। ମାଟି ତାର ଆମେ କହିପାରିବା ପିଲାମାନେ, ସରି କ୍ଷମା କରିବ, ମାଟି ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟିଛି? ଆନ୍ସର ଲେଖିବ ସ୍ନେହ। କ୍ୱେଶ୍ଚନ୍ 5, ଆମେ ମାଟି ମାର ମିଠା ପାଣି, ଧୀର ପବନ ଓ ଗଛଲତାର ଫଳରୁ କ'ଣ ପାଉ? ଶକ୍ତି ଓ ତୃପ୍ତି ପାଇଥାଉ। ପିଲାମାନେ କ୍ଷମା କରିବ, ବାଇ ମିଷ୍ଟେକ୍ ନଜର ଆସିଲାନି। କ୍ୱେଶ୍ଚନ୍ 6, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଆରାମ ଦେଇଥାଏ। କ୍ୱେଶ୍ଚନ୍ 7, ମାଟି ମା ପରି କ'ଣ ସହ୍ୟ କରିଛି? ମାଟି ମା ପରି କ'ଣ ସହିଛି? ପିଲାମାନେ ଟିକେ ପଢ଼ିଲା ବେଳେ ଧ୍ୟାନରେ ପଡ଼ିବ, ମାନେ ମାଟି ଯେଉଁ ଆମର ଅଛି ପୃଥିବୀ ଧରାପୃଷ୍ଠ, ସେ ମା ପରି କ'ଣ ସହ୍ୟ କରିଛି ନା ଅଳି ଅର୍ଦ୍ଦଳି, ଆମର ଯାହା ବି ଆବଶ୍ୟକ ସେସବୁ ପୂରଣ କରିଆସିଛି। କ୍ୱେଶ୍ଚନ୍ 8, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ନଦୀ, ସମୁଦ୍ର। କ୍ୱେଶ୍ଚନ୍ 9, ଜନ୍ମ କାଳରୁ ମାଟି ମା ଦେହରେ କବି କ'ଣ ଦେଉଛନ୍ତି? ଆଘାତ ଦେଉଛନ୍ତି। କ୍ୱେଶ୍ଚନ୍ 10, ମାଟି ମାର କ'ଣ କବିଙ୍କୁ ମାନେ ଆନମନା କରେ ଓ ଗର୍ବିତ କରେ? ବଣ ପକ୍ଷୀର ଡାକ। କ୍ୱେଶ୍ଚନ୍ 11, ବଣ ପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୁଏ? ପୁଲକ ଓ ଗର୍ବ। କ୍ୱେଶ୍ଚନ୍ 12, ମାଟି ମାକୁ ଦେଇଥିବା ଆଘାତକୁ ସେ କାହା ପରି କ୍ଷମା କରିଦିଏ? ନିଜ ସନ୍ତାନ ପରି। ମାନେ ମାଟି ମା ଆମେ ଯେତେ ଖୋଳୁଛେ, ଖେଳୁଛେ, ଡେଉଁଛେ, କୁଦୁଛେ, ତା ପିଲାମାନେ ଆମର ନିଜ ମା ପରି ସେ ଆମକୁ କ'ଣ କ୍ଷମା କରିଦେଇଥାଏ। କ୍ୱେଶ୍ଚନ୍ 13, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ତପସ୍ୟା ରୂପକ ପୁଣ୍ୟ। ପିଲାମାନେ ମନେ ରଖିବ। କ୍ୱେଶ୍ଚନ୍ 14, ପିଲାମାନେ ତୁମେ ଡାଉଟ୍ ରଖନି ଯେ କ୍ଲାସ୍ରେ ଯାହା ବି ତୁମର କୋଶ୍ଚିନ୍ କରାଯାଏ ତାହା ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ କି ନାହିଁ। ପିଲାମାନେ, ମୋଷ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ଆକର୍ଡ଼ିଂ। ତେଣୁକରି ପିଲାମାନେ, ତୁମର ଯାହା ବି କ୍ଲାସେସ୍ କରାଯାଉଛି କୋଶ୍ଚିନ୍, ସେ ସବୁ ତୁମର ଏକ୍ଜାମ୍ ଆକର୍ଡ଼ିଂ ଯଦି ଗୁରୁତ୍ୱପୂର୍ଣ୍ଣ, ତୁମେ ଧ୍ୟାନପୂର୍ବକ ପିଲାମାନେ ଏସବୁ କ୍ଲାସ୍ର ସବୁ କିମାତ୍ର କ'ଣ କରିବ ନା ପିଲାମାନେ, ଭିଡ଼ିଓ ତ ଦେଖୁଛ, ସେଇଟା ମୁଁ ବି ଜାଣିଛି, କିନ୍ତୁ ତାପରେ ପିଲାମାନେ ତୁମେ ନିଜେ ହ୍ୟାଣ୍ଡମେଡ଼୍ ନୋଟ୍ ରଖ ସବୁବେଳେ ପାଇଁ। ପିଲାମାନେ, ତୁମେ ଅନ୍ୟର ନୋଟ୍ ଉପରେ ଡିପେଣ୍ଡ କେବେ କରନି, ତୁମକୁ ଯାହା ବି ଇମ୍ପୋର୍ଟାଣ୍ଟ ଲାଗୁଛି ତୁମେ ନୋଟ୍ କର। ପିଲାମାନେ, ତୁମର ଯେଉଁ କୋଶ୍ଚିନ୍ ହେଉଛି 65-70+ କୋଶ୍ଚିନ୍ ରହୁଛି ଗୋଟେ ଗୋଟେ ମାନେ ଚାପ୍ଟର ବାହାରୁଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଯାହା ମୁଁ ତୁମକୁ ସେଇଆ ହିଁ କରିବାକୁ ଚାହୁଁଛି। ଅନ୍ୟ ସେ କ୍ଲାସ୍ କରି କିଛି ଫାଇଦା ନାହିଁ। ତେଣୁକରି ତୁମେ ପିଲାମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, କାହିଁକିନା ଆଉ ଯାହା ବି କ୍ଲାସ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ ତୁମର ହେବ, ତୁମମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ ନୋଟିଫିକେସନ୍ ମାଧ୍ୟମରେ। ବୁଝିପାରିଲ? ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାଆର କେଉଁ ଗୁଣକୁ କବି ମାଗିଛନ୍ତି? ଧୈର୍ଯ୍ୟ। କ୍ୱେଶ୍ଚନ୍ 15, କବି ମାଟି ମା ଠାରୁ କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ସହନଶୀଳତା। କ୍ୱେଶ୍ଚନ୍ 16, ନିଜ ଛାତିକୁ ନିଦା କରିବାକୁ କବି ମାଟିକୁ କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ। କ୍ୱେଶ୍ଚନ୍ 17, ମାଟି ମାଆର ଶରୀର କେଉଁଥିରେ ଗଢ଼ା? ପାହାଡ଼ ଆଉ ପଥରରେ ଗଢ଼ା। ପିଲାମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ 18, ମାଟି ମାଆର ହସରେ କାହା ମୁଖରେ ହସ ଫୁଟେ? ସନ୍ତାନ। କ୍ୱେଶ୍ଚନ୍ 19, ଦୁଃଖ ପିଲାମାନେ, ଦୁଃଖ ଦଡ଼ମଡ଼ି ସହିବାକୁ ରେଖାଙ୍କିତ ପଦର ଅର୍ଥ କ'ଣ? ପିଲା, ଦଡ଼ମଡ଼ି ଯେଉଁ ଲେଖା ଅଛି, ଅର୍ଥ କ'ଣ? ଜଞ୍ଜାଳ। କ୍ୱେଶ୍ଚନ୍ 20, କବି ଭାରତ ମାଆକୁ କ'ଣ ବୋଲି କହିଛନ୍ତି? ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। କ୍ୱେଶ୍ଚନ୍ 21, ମାଟି ମାଆର ପାଦଧୂଳିକୁ କବି କେଉଁଠି ବୋଳିବାକୁ କହିଛନ୍ତି? ମୁଣ୍ଡରେ। କ୍ୱେଶ୍ଚନ୍ 22, ମାଟି ମାଆକୁ କ'ଣ ବୋଲି କବି କହିଛନ୍ତି? ଚେତନା ଗର୍ଭା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ 23, ଦେଖ ପିଲାମାନେ, କାହାକୁ ଜାଗ୍ରତ କରିବାକୁ କବି କହିଛନ୍ତି? ସୁପ୍ତ ଚେତନା, ଆମେ ଶୋଇପଡ଼ିଥିବା ଚେତନା, ଯେଉଁ ଆମର ମନର ଯେଉଁ ଜାଗ୍ରତ କରିବାକୁ ଅଛି, ଦେଶ ମାତୃପ୍ରତି ଭକ୍ତି ଆମର ଅଛି, ତାକୁ ଜାଗ୍ରତ କରିବାକୁ କବି କହିଛନ୍ତି। କ୍ୱେଶ୍ଚନ୍ 24, ହଜି ଯାଇଥିବା କେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? ଚେତନାର ଚାବିକାଠି। କ୍ୱେଶ୍ଚନ୍ 25, କବି କାହାର ଗୁଣାବଳୀ ବର୍ଣ୍ଣନା କରିଛନ୍ତି? ମାଟି ମାଆର। କ୍ୱେଶ୍ଚନ୍ 26, କବି କାହିଁକି ମାଟିକୁ ଚେତନାର ଚାବିକାଠି ଖୋଜି ଦେବାରେ ଅନୁରୋଧ କରିଛନ୍ତି? ଚେତନା ଗର୍ଭା ଯୋଗୁଁ। ପିଲାମାନେ, ଟିକେ ଶୁଣିବା ତ ଅସୁବିଧା ହେଇଥିବ। କବି କାହିଁକି ମାଟିକୁ ଚେତନା ଚାବିକାଠି ଖୋଜି ଦେବାରେ ଅନୁରୋଧ କରିଛନ୍ତି? କାରଣ ଚେତନାର ଗର୍ଭା ଯୋଗୁଁ। ପିଲାମାନେ, ଆନ୍ସର୍ ତୁମର ଏହା ହିଁ ରାଇଟ୍। ଏବଂ ପିଲାମାନେ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ପିଲାମାନେ, ଏହା ପରେ ପରେ ତୁମେ କେଉଁ କ୍ଲାସ୍ ଆବଶ୍ୟକ କରୁଛ, ତୁମେ ଚାହୁଁଛ ଯଦି କୌଣସି ବି କ୍ଲାସ୍ ତୁମେ ମାନେ ତ ଲଙ୍ଗ କ୍ୱେଶ୍ଚିନ୍ ହଉ, ମାନେ ସର୍ଟ କ୍ୱେଶ୍ଚିନ୍ ହଉ, ଡିସ୍କସନ୍, ତୁମେ କୌଣସି ବି କ୍ଲାସ୍ ତୁମେ ଚାହୁଁଛ, ମୋତେ କମେଣ୍ଟ ସେକ୍ସନ୍ ଲେଖିପାର। ମୁଁ ତାପରେ ପିଲାମାନେ ଆଲୋଚନା କରିବି। ଏବଂ ଯଦି ଅଧିକା କମେଣ୍ଟ ଆସିଲେ ଯେ କ୍ଲାସ୍ ଦରକାର, ତାହେଲେ ସେ କ୍ଲାସ୍ ଆମର ଆରମ୍ଭ ହେବ। କାହିଁକିନା ପଦ୍ୟ ପରେ ପିଲାମାନେ ମୁଁ ଗଦ୍ୟ କରିକି ତୁମର ସାହିତ୍ୟ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେଇଯିବ। ଯଦି ପିଲାମାନେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।